ଆପଣ ଭାବନ୍ତୁ, ଯେତେବେଳେ ମିଟିଂ ଚାଲିଛି, ଏ ଅଫିସିଆଲ ମିଟିଂ ପାଇଁ ମାନନୀୟ ଯିଏ Principal Chief Commissioner of Income Tax ଅଛନ୍ତି ଡି ସୁଧାକର ରାଓ, ତାଙ୍କ ୱାଇଫଙ୍କ ସାଙ୍ଗରେ ଆଉ କିଛି ଅଫିସର ଯାଇଛନ୍ତି। ଯେଉଁ ଅଫିସର ତାଙ୍କ ଟିମ୍ରେ ଭିତରକୁ ପଶିଲେ ରାଜଭବନକୁ, ଆଉ ସେଇ ଅଫିସରମାନଙ୍କ ଭିତରେ 2 ଜଣ ଅଛନ୍ତି, ସତ୍ୟପ୍ରକାଶ ମିଶ୍ର, ଯିଏ Assistant Commissioner of Income Tax, ଯାହାଙ୍କର ଦାୟିତ୍ୱ ପିଆର ଆଉ ପ୍ରୋଟୋକଲ, ଆଉ ଜଣେ ହେଲେ ମନୀଷ କୁମାର, ଜଏଣ୍ଟ କମିଶନର ହେଡକ୍ୱାର୍ଟର ଲୋକଭବନର। ସେମାନେ 2 ଜଣ ମଧ୍ୟ ୟାଙ୍କର ଯେଉଁ ଏଣ୍ଟରେଜ ଯେଉଁ ଥିଲା ତା ସାଙ୍ଗରେ ଥିଲେ। କିନ୍ତୁ ଯେତେବେଳେ ସେ ଭିତରକୁ ପଶନ୍ତି ଗଭର୍ଣ୍ଣର ହାଉସର, ଏଡିସି ମହୋଦୟ ତାଙ୍କୁ କହିଲେ ଯେ କେବଳ 5 ଜଣ ଆଲାଉଡ୍। ଏମାନେ କହିଲେ ଠିକ ଅଛି, ଯେଉଁ 5 ଜଣ ଯଦି ଆଲାଉଡ୍ ଅଛନ୍ତି ସେମାନେ ଯାଆନ୍ତୁ, କିନ୍ତୁ ଆମେ ଏଠି ୱେଟିଂ ରୁମ୍ରେ ବସିଛୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗଭର୍ଣ୍ଣର ହାଉସରେ ଯିଏ ଅଛନ୍ତି ଏଡିସି ପୋଲିସ କୁଲଦୀପ ମୀନା, ଆପଣ କଲ୍ କରୁଛନ୍ତି ପୋଲିସକୁ ଏବଂ ତାଙ୍କର ସିକ୍ୟୁରିଟି ଷ୍ଟାଫକୁ ପଠାଉଛନ୍ତି ଯେଉଁ ୱେଟିଂ ହଲ୍କୁ। ଏବଂ ଏଇ ଯେଉଁ 2 ଜଣ ଆଇଆରଏସ୍ ଅଫିସର, ଯାହା ଭିତରେ ଆମେ କ୍ଲିଅର ଅଛେ, ଜଣେ ଅଫିସର ସତ୍ୟପ୍ରକାଶ ମିଶ୍ର, ଜଣେ ଓଡ଼ିଆ ଅଫିସର, ତାଙ୍କୁ ଜୋର ଜବରଦସ୍ତ ରାଜଭବନକୁ, ଯାହା ନାଁ ପରିବର୍ତ୍ତନ କରିଛନ୍ତି ଲୋକଭବନ ବୋଲି କହୁଛନ୍ତି, ସେଇଠୁ ଜବରଦସ୍ତି ନେଇ ସିନିୟର ଅଫିସର ହବା ସତ୍ତ୍ୱେ ପୋଲିସ ଗାଡ଼ିରେ ତାଙ୍କୁ ବସେଇ ତାଙ୍କୁ ଆଣିକିରି ପହଞ୍ଚିଲେ ଥାନା। ଥାନାରେ ଆଣିକିରି ଯେମିତି ଆମେ ଭାବୁ ଯେ ନର୍ମାଲ ଲୋକଙ୍କୁ ମିଛ ଆଲିଗେସନ ଦେଇଦେବେ ଯେ ଇଏ ମହିଳାଙ୍କୁ ଅପବ୍ୟବହାର କରିଛି, ଇଏ ମଦ ପିଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ଅଫିସରଙ୍କୁ ଆଲିଗେସନ ଆଣିଲେ ଯେ ଏଇ ଅଫିସରଟା ଇନେବ୍ରିଏଟେଡ୍ କଣ୍ଡିସନରେ ଅଛି, କିନ୍ତୁ ଯେତେବେଳେ ଟେଷ୍ଟ ହେଲା ବନ୍ଧୁଗଣ, ବାହାରିଲା ସେମିତି ମଧ୍ୟ କିଛି ନାହିଁ। ଆମେ ଆଶ୍ଚର୍ଯ୍ୟ ଯେ ରାଜଭବନର ନାଁ ଆପଣ ଲୋକଭବନ ବୋଲି କରୁଛନ୍ତି ଏବଂ ଆମର ପ୍ରଶ୍ନ ଯେ ମାନନୀୟ ଗଭର୍ଣ୍ଣର ୟା ବିଷୟରେ ଅବଗତି ଅଛନ୍ତି କି ନାହିଁ? କାହିଁ ଆଜି ଦିନରେ ଆମେ ଖବର ପାଉଛୁ ଯେ ଗଭର୍ଣ୍ଣର ହାଉସ ଗୋଟେ ଇନକ୍ୱାରି କରୁଛି। ଡିଜି ମହୋଦୟ ତ ସବୁ କଥାରେ କହୁଛନ୍ତି ମୁଁ ଇନକ୍ୱାରି କରୁଛି, କୌଣସି ଇନକ୍ୱାରିର କୌଣସି ନିର୍ଯାସ ଆସେ ନାହିଁ। ସିଏ ମଧ୍ୟ କହିଲେ ଯେ ଆମେ ଗୋଟେ ଇନକ୍ୱାରି କରୁଛୁ, ଗୋଟେ 4 ମେମ୍ବର କମିଟି କରିକିରି ଆମେ ଇନକ୍ୱାରି କରୁଛୁ। କିନ୍ତୁ ଆମର କିଛି ପ୍ରଶ୍ନ ଜଣେ ଓଡ଼ିଆ ହିସାବରେ, ଗୋଟେ ରାଜ୍ୟରେ ଯୋଉଠି ଓଡ଼ିଆ ଅସ୍ମିତା ବର୍ତ୍ତମାନ ସର୍ବାଗ୍ରେ, ଆମେ ତା ବିଷୟରେ ସବୁବେଳେ ଚର୍ଚ୍ଚା କରୁଛେ, ଏ ଯୋଉ ଘଟଣା ଯୋଉଟା ଅଘଟଣ ବୋଲି ଆମେ କହିବୁ, ଯେତେ କଥା କହିଲେ ବି ନା। ଏବଂ ଦୁଃଖର କଥା, ଯିଏ ଅପବ୍ୟବହାରର ଶିକାର ହେଇଛନ୍ତି ସିଏ ଲେଖୁଛନ୍ତି ଯେ "But the security personnel told us that they have direction from Sri Kuldeep Meena and offered to leave." ତାପରେ ସେ "We cooperated with them and offered to leave in our office vehicles." ସେ କହୁଛନ୍ତି ଆମେ ଅଫିସ ଭେହିକିଲରେ ଯିବୁ। "However, they told us to come with them in their police vehicle and we cooperated. We could not connect with anyone." Phone ନେଇଗଲେ, ତାଙ୍କୁ କୌଣସି ଜିନିଷ ଦେଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସିଏ ମାନନୀୟ ଯିଏ ସେକ୍ରେଟାରୀ ଅଛନ୍ତି ତାଙ୍କୁ ଇନଫର୍ମ କଲେ। ତାଙ୍କୁ ଇନଫର୍ମ କଲା ପରେ ତାଙ୍କୁ ସେ ଥାନାରୁ ତାଙ୍କୁ ତାପରେ ଛଡ଼ା ହେଇଯାଉଛି। ଡିମାଣ୍ଡ କ'ଣ କରିଛନ୍ତି ସିଏ? "The action of the security personnel of Raj Bhavan who leveled false and serious allegations before visiting Principal Commissioner against two IAS officer saying that we were drunk." ଏଇଟାର ନିରପେକ୍ଷ ଗୋଟେ ତଦନ୍ତ ହଉ ବୋଲି ସିଏ ନିଜେ ଡିମାଣ୍ଡ କରିଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।